ମିଷ୍ଟର ପ୍ରିୟବ୍ରତ ମହାଙ୍କୁର ଏହି ଚିକିଲି ମାଟିର ଅନ୍ୟ କୋଉଠିର ନାହିଁ। ଚିକିଲିରେ ମଧ୍ୟ ବିଭିନ୍ନ ପ୍ରକାର ଗର୍ବ ଗୌରବ ମଧ୍ୟ ରହିଅଛନ୍ତି, କିନ୍ତୁ ଚିକିଲିର ପ୍ରତିଭାକୁ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ କେହି ମଧ୍ୟ ଆଣିପାରିନାହାନ୍ତି କି ଆଣିବାକୁ ସୁଯୋଗ ମଧ୍ୟ ଦେଇନାହାନ୍ତି। ତେଣୁ ଶ୍ରୀକୃଷ୍ଣ କୋଚିଂ ସେଣ୍ଟର ତାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଯେଉଁ ବିଜ୍ଞାନ ମେଳାର ଆୟୋଜନ କରିଛି, ସେଇ ବିଜ୍ଞାନ ମେଳାର ଆୟୋଜକ ଭାବେ ଆମେ ଦୁଇ ଜଣ ମୁଖ୍ୟ ବ୍ୟକ୍ତିଙ୍କୁ ଆମର ଜଜ୍ ହିସାବରେ ଗ୍ରହଣ କରିଛୁ। ସେମାନଙ୍କ ପାଇଁ ଜୋରଦାର କରିଛୁ। ଆଜିର ବିଜ୍ଞାନ ମେଳା ପାଇଁ ପ୍ରଥମେ ପ୍ରିୟବ୍ରତ ମହାଙ୍କୁଡ଼ଙ୍କୁ ଅନୁରୋଧ କରିବି, ପ୍ରଥମେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ଆଜିର ବିଜ୍ଞାନ ମେଳା ଦେଖି ବହୁତ ଖୁସି ଲାଗୁଛି। ଶ୍ରୀକୃଷ୍ଣା କୋଚିଂ ସେଣ୍ଟର ଯେଉଁ କରିଛନ୍ତି ପିଲାମାନେ, ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହାଦ୍ୱାରା ପିଲାମାନଙ୍କର ମୌଳିକ ବିକାଶ ହେବ। ସେମାନଙ୍କର ଯେଉଁ ଆପ୍ଲିକେସନ୍ ନଲେଜ, ଯେଉଁଟାକି ଆମର ଆପ୍ଲିକେସନ୍ ନଲେଜଟା ତାର ସେମାନେ ଗେନ୍ କରିବେ। ଆଉ ପିଲାମାନଙ୍କର ଗ୍ରାସ ରୁଟ୍ ଲେଭେଲରୁ ସେମାନଙ୍କର ଡେଭଲପ୍ ହେବ। ଏଇଟା ଏକ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ବିଭିନ୍ନ ସ୍କୁଲମାନଙ୍କୁ ନେଇକରି କରାଯାଉଥିଲା, ବ୍ଲକ ଲେଭେଲରେ କରାଯାଉଥିଲା, ଜିଲ୍ଲା ଲେଭେଲରେ କରାଯାଉଥିଲା କିମ୍ବା ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ହେଉଥିଲା। କିନ୍ତୁ ଏଇଟା ଆମ ଗାଁର ପିଲାମାନେ, ଆମର କୋଚିଂ ସେଣ୍ଟରର ପିଲାମାନେ ଯେଉଁ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଆଉ ଆମର ଯେଉଁ ତିନି ଜଣ ରହିଛନ୍ତି ଏଇଠି, ଇଏ ରହିଛନ୍ତି, ଶିଶିର ରହିଛି କିମ୍ବା ମିତୁ ରହିଛି କିମ୍ବା ଜୁନିୟର ରହିଛନ୍ତି, ସେମାନଙ୍କର ଯେଉଁ ପ୍ରକାରର ଉତ୍ସାହ, ପିଲାମାନଙ୍କୁ ନିଶ୍ଚିତ ଭାବେ କିଛି ଜିନିଷ ନୂଆ ଶିଖେଇବା, ନୂଆ କରିବା, ତ ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ସେଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସେମାନେ ପିଲାମାନଙ୍କୁ ଗ୍ରାସ ରୁଟ୍ ଲେଭେଲରୁ ଡେଭଲପ୍ କରିବା ପାଇଁ ଏଇଟା ହେଉଛି କ'ଣ ଗୋଟେ ନା ବହୁତ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ ବା ବହୁତ ବଡ଼ ଷ୍ଟେପ୍ କୁହାଯିବ towards the development of the students from the grass root level. ସେଇଟା ହିଁ ବହୁତ ବଡ଼ କଥା। ପିଲାମାନଙ୍କୁ ମାନେ ଯେଉଁ ଗୁଣାତ୍ମକ ଶିକ୍ଷା ଯେଉଁଟାର ଲେଭେଲଟା କମି କମି ଯାଉଛି ଆଜିକା ଡେଟ୍ରେ, ପିଲାମାନଙ୍କୁ ଦିଆଯାଉଛି ଘୋଷି ଦିଅ, ଲେଖିଦିଅ, ହେଇଯିବ, ହେଲା, ଏଇଟା ହିଁ କୋଶ୍ଚିନ୍ ଆସିବ, ଏଇଟା ତମେ ଘୋଷି ଦିଅ, ଲେଖିଦିଅ, ହେଇଯିବ। କିନ୍ତୁ ସେଇଟା କରିବା ଦ୍ୱାରା ଗୁଣାତ୍ମକ ଶିକ୍ଷାର ଲେଭେଲଟା କମି ଯାଉଛି। ମ୍ୟାଟ୍ରିକ୍ ପାସ୍ ହେଇଯାଉଛନ୍ତି ସମସ୍ତେ, +2 ପାସ୍ ହେଇଯାଉଛନ୍ତି, ଗ୍ରାଜୁଏଟ୍ ହେଇଯାଉଛନ୍ତି, ତାପରେ ଚାକିରି ନାହିଁ ବୋଲି କହୁଛନ୍ତି। ଚାକିରି ଅଛି କିନ୍ତୁ ଚାକିରି କରିପାରୁନାହାନ୍ତି ପିଲାମାନେ, ହେଲା। ଏହାଦ୍ୱାରା କ'ଣ ହେବ? ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ହେବ। ଆଉ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ, ଏତିକି ମୁଁ କହିବି।
ଭଲ ଲାଗିଲା, ବହୁତ ଭଲ ଲାଗିଲା, ଖାଲି ଭଲ ଲାଗିଲା, ବହୁତ ଭଲ ଲାଗିଛି। ଆମ ଅଞ୍ଚଳର ଏଇଭଳିଆ ଗୋଟେ ପ୍ରୋଗ୍ରାମ ଆମେ ଆଗରୁ ଜାଣିଛେ, କେବଳ ଆମର ସ୍କୁଲରେ ହୁଏ, ସ୍କୁଲରେ ଆମେ ଯାଉ ବ୍ଲକ ଲେଭେଲକୁ। ଏଇଟା କିନ୍ତୁ ଗୋଟେ କୋଚିଂ ସେଣ୍ଟରରେ ଗୋଟେ ବିଜ୍ଞାନ ମେଳା କରି ଗୋଟେ ପିଲାମାନଙ୍କର ଉତ୍ସାହ ବଢ଼ିବ, ସୁନ୍ଦର ଭାବରେ ଗୋଟେ ପ୍ରୋଗ୍ରାମ କରାଯାଇଛି। ଖୁସି, ବହୁତ ଖୁସି। ଆଉ ଏଇଭଳିଆ ପ୍ରୋଗ୍ରାମ ଜାରି ରହୁ। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣଟା ଅଛି, ଆମ ସମାଜରେ ସମସ୍ତେ ଜାଣିବେ। କିନ୍ତୁ ଆଉ ଗୋଟେ କ'ଣ ଜିନିଷ, ଏଇଟା ଟିକେ ଯେଉଁ ହେଇଛି ଆମର ପ୍ରୋଗ୍ରାମଟା, ବାହାର ପିଲାକୁ ଟିକେ ଏଲାଉ କରାଯାଉ, ସେମାନେ ଟିକେ ଜାଣିବେ, ପ୍ୟାରେଣ୍ଟସ୍ ବି ଜାଣିବେ, ଶିଖିବେ। ଆମ ଭିତରେ ଏଇଟା ଜାଣିଲେ ଟିକେ ଆଉ ଥରେ ଯେଉଁ ଆସନ୍ତା ଯୋଜନା କରିବ, ବାହାର ପିଲାକୁ ଟିକେ ଏଲାଉ କରାଯାଉ, ସେ ପିଲା ଆସନ୍ତୁ, ଦେଖନ୍ତୁ, ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ବଢ଼ିବ। ଏଇଟା କେବଳ ଆମ କୋଚିଂ ସେଣ୍ଟର ଭିତରେ ସୀମିତ ରହୁଛି, ତ ବାହାର ଆମ ସୋସାଇଟିର ପିଲା ଟିକେ ତା ଉପରେ ଟିକେ ପ୍ରଭାବ।